ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆନନ୍ଦ ଉଲ୍ଲାସରେ ଭରିଯାଇଛି କନ୍ୟା ପିତା ମାତାଙ୍କ ଘର। ଏ ବିବାହ ଉତ୍ସବରେ ଗୁପ୍ତେଶ୍ୱର ବାବାଙ୍କ ଶ୍ୱଶୁର ଘରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାତା ପାର୍ବତୀଙ୍କ ମାତା ପିତା ସାଜିଥିବା ରାଜେନ୍ଦ୍ର ଶର୍ମା ଏବଂ ଅଳକା ଶର୍ମା 2014 ଫେବୃଆରୀ 9 ତାରିଖରେ ତାଙ୍କର ଦୁଇଟି ଝିଅଙ୍କୁ ହୀରାକୁଦ ଡଙ୍ଗା ବୁଡ଼ିରେ ହରାଇଥିଲେ। ସେହି ଦୁଃଖକୁ କିଛିଟା ମାତ୍ରାରେ ଭୁଲିବା ପାଇଁ ଚେଷ୍ଟା କରିଛନ୍ତି ଶର୍ମା ପରିବାର। ମାତା ପାର୍ବତୀଙ୍କୁ ଯୌତୁକ ଆକାରରେ ଦେବାକୁ ଥିବା ସବୁ ସାମଗ୍ରୀ କିଣି ସାରିଲେଣି। ଆସନ୍ତା 29 ତାରିଖରେ ପତରପିଣ୍ଡି ବା ନିର୍ବନ୍ଧ ଥିବାବେଳେ 31 ତାରିଖରେ ଶିବ ବିବାହ ରହିଛି। ତେବେ କେମିତି ଚାଲିଛି ଆୟୋଜନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ସହର ବେଶ ଉତ୍ସବ ମୁଖର ହୋଇପଡ଼ିଛି। ଠାକୁରପଡ଼ା ଗୁପ୍ତେଶ୍ୱର ବାବାଙ୍କର ବର୍ତ୍ତମାନ ଆମେ ଶ୍ୱଶୁର ଘରେ ରହିଛୁ ଏବଂ ଏଠି ରାଜେନ୍ଦ୍ର ଶର୍ମା, ଯିଏକି କନ୍ୟା ପିତା ହେଇଛନ୍ତି, ତାଙ୍କ ସହଧର୍ମିଣୀ କନ୍ୟା ମାତା। ତ ଏଇ ଘରେ ଏକ ଛୋଟ ଷ୍ଟୋରି ମଧ୍ୟ ରହିଛି। 2014 ମସିହାରେ ସେ ତାଙ୍କର ଦୁଇଟି କନ୍ୟାକୁ ସେ ହରାଇ ବସିଥିଲେ ଏକ ଦୁର୍ଘଟଣାରେ। ସାରା ରାଜ୍ୟରେ ସେ ସମୟରେ ଚର୍ଚ୍ଚା ରହିଥିଲା। ହୀରାକୁଦ ଜଳଭଣ୍ଡାରରେ ଯେଉଁ ଡଙ୍ଗା ବୁଡ଼ି ହେଇଥିଲା, ତାଙ୍କର ଦୁଇଟି କନ୍ୟା ରତ୍ନକୁ ସେ ହରାଇଥିଲେ। ତେବେ ଆଜି ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇଛନ୍ତି ସେ। ଆମେ ସିଧାସଳଖ ପ୍ରଥମେ ତାଙ୍କ ପିତାଙ୍କର ପ୍ରତିକ୍ରିୟା ନେବା। ଆପଣ ମାତା ପାର୍ବତୀଙ୍କର କନ୍ୟା ପିତା ହେବା ପାଇଁ ଯାଉଛନ୍ତି, କେମିତି କ'ଣ ପ୍ରସ୍ତୁତ କରିଛନ୍ତି?
ଯାହା ଯାହା ଗୋଟେ ଝିଅକୁ ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏ ସୌଭାଗ୍ୟ ପାଇଛି ଯେ ମାତା ପାର୍ବତୀଙ୍କର ପିତା ମାତା ହେଇଛୁ ଆମେ। ଏଇଟା ମାନେ ମୁଁ ଜୀବନ ଭର ଏଇଟା ଭୁଲି ନପାରେ। ଆଉ ଯାହା ଯାହା ଦେବା କଥା ଗୋଟେ ଝିଅକୁ, ସେ ସବୁ ଜିନିଷ ଆମେ ପ୍ରିପେୟାର କରିଛୁ। ଯାହା ସୁନା ରୂପା ଆଇଟମ୍, ମା ବାବାଙ୍କର ଯାହା ଆଭୂଷଣ, ଯାହା ବି ଚିଲମ, ତ୍ରିଶୂଲ, ଯାହା ସବୁ ଜିନିଷ ପ୍ରିପେୟାର କରୁଛୁ। ବର୍ତ୍ତନ ଗୁଡ଼ାକ ଯେମିତି ଝିଅକୁ ଦିଆ ହୁଏ, ସେ ସବୁ ଦିଆହେଉଛି। କପଡ଼ା, ମାନେ ବସ୍ତ୍ର ଗୁଡ଼ାକ ସବୁ ପ୍ରିପେୟାର କରୁଛୁ।
ଆପଣଙ୍କ ମନରେ ଗୋଟିଏ ଦୁଃଖ ବି ରହିଥିବ, ଯେମିତି ଆପଣ ଦୁଇଟି ଝିଅକୁ ହରେଇଥିଲେ, ତ ମାତା ପାର୍ବତୀ ଝିଅ ହେଇକରି ଆସିଛନ୍ତି, ତ କିଛିଟା ନିଶ୍ଚିତ ରୂପେ ଦୁଃଖ ଟିକେ କମିଥିବ।
ବିଲକୁଲ, ମାନେ ମୋତେ ଲାଗୁଛି ମୁଁ ଏଇ ଜନ୍ମରେ ଆଉ କନ୍ୟାଦାନ କରିପାରିବିନି, ଦୁଇଟା ଝିଅ ହଜେଇକି ମୁଁ ଭାବୁଥିଲି। ତେଣୁ 11 ବର୍ଷ ପରେ ଏଇ ସୁଯୋଗଟା ମୁଁ ଯଦି ପାଇଲି, ମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇଟା କୃପା ହେଇଛି ମୋ ଉପରେ। ଆଉ ଆଗକୁ ଯାଇକି ମୋର ପରିବାର ପାଇଁ ବି ଭଲ ହେବ, ମୁଁ ସେୟା ଭାବୁଛି। ବାବାଙ୍କର ବିଶେଷ ଆଶୀର୍ବାଦ ରହିଛି ମୋ ପରିବାର ଉପରେ, ଯେଉଁ ଏଇ ସୁଯୋଗଟା ମୁଁ ପାଇଛି।
ଆମେ ଟିକେ କନ୍ୟା ମାତାଙ୍କର ପ୍ରତିକ୍ରିୟା ନେଇଯିବା। आपको कैसा लग रहा है?
बहुत अच्छा लग रहा है।
क्या कहेंगे?
बहुत अच्छा लग रहा है, इससे आगे नहीं बोल।
ବହୁତ ଖୁସି ଅଛି। ଯାହାହେଲେ ବି ଘରକୁ ଜଣେ ନୂଆ ମେମ୍ବର ହେଇକି ଆସୁଛନ୍ତି, ଆଉ ସେ ବି ପାର୍ବତୀ ମା, ତ ତାଠୁ ଭଲ କ'ଣ ହବ? ଆମେ ସବୁ ଜିନିଷ ପ୍ରିପେୟାର କରିକି ରଖିଛୁ। ଆମେ ବାସ୍ ଅପେକ୍ଷା କରିଛୁ କି ଯେଉଁଦିନ ବିବାହ ହବ, ଆମେ ଆଉ ଖୁସି ଖୁସି ତାଙ୍କୁ ବିଦା କରିବୁ। ତାଙ୍କ ଶାଢ଼ୀ ହଉ, ତାଙ୍କ ପାଇଁ ଯେଉଁ ଦୁଇ ଯୋଡ଼ି ହଉ, ସବୁ ଜିନିଷ ତୈୟାର କରିସାରିଛୁ। ଏବେ ଯାହା ଆମେ ଆମ ତରଫରୁ କରିପାରିବୁ, ସବୁ ଜିନିଷ ପାଇଁ ଆମେ ପ୍ରିପେୟାର୍ଡ ଅଛୁ।
ଆପଣ ଦେଖିପାରୁଥିବେ, ମାତା ପାର୍ବତୀଙ୍କ ପାଇଁ ବିଭିନ୍ନ ପ୍ରକାର ଅଳଙ୍କାର ଅଣାଯାଇଛି, ସେ ରୂପା ହଉ, ସୁନା ହଉ, ଏବଂ ସେଇଭଳି ଭାବରେ ମହାଦେବଙ୍କ ପାଇଁ ମଧ୍ୟ ଯେଉଁ ଅଳଙ୍କାର ବା ଯେମିତି ଗୋଟେ ଝିଅଟେ ବାହା ହେଲେ ଜୋଇଁଙ୍କୁ ଯାହା ଦିଆଯାଏ, ସେଭଳି ସବୁ ଜିନିଷ ଅଣାଯାଇଛି। ଆମ ସହିତ ଅଛନ୍ତି ପରିବାର ସଦସ୍ୟର ଆଉ ଜଣେ ମେମ୍ବର। आपको कैसा लग रहा है?
हम लोग को सबको बहुत ज़्यादा खुशी हो रही है। इतना बड़ा सौभाग्य हम लोग को मिला है, मेरे जेठ कन्यादान कर पाएंगे, मेरी जेठानी, इससे बड़ी खुशी और क्या हो सकती है। हम लोग मतलब सुने थे शीतल षष्ठी के बारे में, लेकिन हम लोग को करने का सौभाग्य अभी मिल रहा है। बहुत अच्छा लग रहा है।
बहुत अच्छा लग रहा है। देखो, शीतल षष्ठी यात्रा हम लोग शुरू से ही देखते आए हैं और बहुत बढ़िया लग रहा है। इतनी खुशी लग रही है कि माँ पार्वती जगदम्बा घर आ रही है, घर में हमको सबको इतना खुशी दे रही है।
ସମସ୍ତଙ୍କୁ ଅପେକ୍ଷା ରହିଛି ସେଇ ଶୁଭ ମୁହୂର୍ତ୍ତକୁ, ଯେତେବେଳେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଏଇ ଘରେ ତାଙ୍କର ବିବାହ ଉତ୍ସବ ହେବ ଏବଂ ଯିଏକି ଦେବଦେବ ମହାଦେବ ଏଠାକୁ ଜୋଇଁ ରୂପେ ଆସିବେ, ରୋଷଣୀ କରି କରି ଆସିବେ। ଏବଂ ଯେଉଁ ସମୟ ରହିଛି, ସେ ସମୟ ମଧ୍ୟ ରାତି 12ଟାରୁ 1 ମଧ୍ୟରେ ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାପରେ ହସ୍ତବନ୍ଧନ କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଯେଉଁ ନଗର ପରିକ୍ରମା ରହିଛି, ସାରା ସମ୍ବଲପୁରବାସୀ ଏଇ ନଗର ପରିକ୍ରମାକୁ ଏବଂ ଯୁଗଳ ଦର୍ଶନକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। କେବଳ ଯେ ସମ୍ବଲପୁର ନୁହେଁ, ରାଜ୍ୟ ଏବଂ ବାହାରୁ ମଧ୍ୟ ଅନେକ ଭକ୍ତମାନଙ୍କର ସମାଗମ ହୋଇଥାଏ ଏଇ ଶୀତଳ ଷଷ୍ଠୀ ଯାତ୍ରାକୁ ଦେଖିବା ପାଇଁ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।